ଗରିବଙ୍କ ପାଇଁ କରାଯାଉଛି ମାଳ ମାଳ ଯୋଜନା, ବାଟ ହୁଡ଼ୁଛି ସରକାରୀ ଯୋଜନା। ଭିନ୍ନକ୍ଷମଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ହେଉଛି। ହେଲେ ଯୋଜନାର ଫାଇଦା ଉଠାଇ ପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ। କିଛି ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ଭିନ୍ନକ୍ଷମମାନେ ଆଜି ବି ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ରାମପୁର ଗ୍ରାମରେ। ରାମପୁର ଗ୍ରାମର କମଲଲୋଚନ ରାମପୁରିଆଙ୍କ ସ୍ତ୍ରୀ ଲଳିତା ରାମପୁରିଆ। ଲଳିତା ଆଜିକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଆଖି ଗୋଟେ ହଠାତ୍ କୌଣସି ଏକ କାରଣରୁ ଖରାପ ହୋଇ ସେ ଭିନ୍ନକ୍ଷମ ପାଲଟି ଯାଇଛନ୍ତି। ଲଳିତାଙ୍କ ଭିନ୍ନକ୍ଷମ ଭତ୍ତା ଖଣ୍ଡିଏ କରାଇ ଦେବା ପାଇଁ ସ୍ୱାମୀ କମଲଲୋଚନ ରାମପୁରିଆ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି ଏ ପର୍ଯ୍ୟନ୍ତ ମିଳିପାରୁନାହିଁ ସରକାରୀ ସହାୟତା।
କାଇଟା ଅସୁବିଧା କାଇଟା ହେଲା ଅଛି ତୁମର?
କାଇଟା ନାଇଁ, ଇ ଆଖି ଆଗା ଦୁସେ ନାଇଁ ସିନା, ନହେଲେ କାଇଟା ନାଇଁ।
କେତେ ବରଷ ହେଲା ଆଖି ଦିଶେ ନାଇଁ?
2 ବରଷ ହେଲାନି।
କାହାକେ ଜଣେଇଲା କି ନାଇଁ?
କାକେ ଜଣାଇଲି ଅଛି।
କାଇଟା କହିଲାନି ସରପଞ୍ଚ?
ହଉ ଥାଉ ତା ବୋଲି କହିଲା, ଆରି ଏବେ ଯାକ କହେ ନାଇଁ, କାଇ ନାଇଁ।
ତେବେ ଏଭଳି ଘଟଣାକୁ ନେଇ ଏବେ ଆଶା ଆକାଂକ୍ଷାରେ ରହିଛନ୍ତି ପରିବାର ଲୋକେ। କୋଟପାଡ଼ରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।